ନମସ୍କାର, ଅମୂଲ୍ୟ ଆମ ସାହିତ୍ୟକୁ ସ୍ୱାଗତ କରୁଛି ମୁଁ ରତ୍ନାକର। ଆଜି ଆମେ ଏଇଭଳି ଜଣେ ସାହିତ୍ୟ ସାଧକ ତଥା ଗାଳ୍ପିକ, ଔପନ୍ୟାସିକ ତଥା ଜଣେ ଚମତ୍କାର ବ୍ୟକ୍ତିତ୍ୱ ସୁବ୍ରତ କୁମାର ସେନାପତି। ସୁବ୍ରତ ଭାଇଙ୍କର ଆମେ ଆଜି ଗୋଟିଏ କବିତାଟିକୁ ଆବୃତ୍ତି କରିବା। ଜଣେ ଭଲ ଆବୃତ୍ତି କରିପାରୁଥିବା ମଣିଷଟିଏ, ସମସ୍ତଙ୍କୁ ଆଦର କରୁଥିବା, ସାଙ୍ଗସାଥି ଏବଂ ବୟୋଜ୍ୟେଷ୍ଠମାନଙ୍କୁ ସମ୍ମାନ ଜଣାଉଥିବା ଏଇଭଳି ଜଣେ ଗାଳ୍ପିକ ଏବଂ ସାହିତ୍ୟର ଗୋଟିଏ କୀଟଟିଏ। ତାହେଲେ ଚାଲନ୍ତୁ ତାଙ୍କର ଗୋଟିଏ କବିତାଟିଏ ଆମେ ଆବୃତ୍ତି କରିବା ଏବଂ ସୁବ୍ରତ କୁମାର ସେନାପତି ଭାଇଙ୍କର ଯେଉଁଭଳି ରୂପରେ ସାହିତ୍ୟ ପ୍ରତି ଅବଦାନ ରହିଛି, ସେ ଅବଦାନ ବିଷୟରେ ଆଲୋଚନା କରିବା। ପ୍ରଥମେ ମୁଁ କବିତାଟିକୁ ଆବୃତ୍ତି କରିବା ପାଇଁ ଚାହେଁ। ଏହି କବିତାଟି ଅତି ସୁନ୍ଦର ହୋଇଛି, ଚମତ୍କାର ଢଙ୍ଗରେ ସେ କବିତାଟି ଲେଖିଛନ୍ତି। କବିତାଟିରେ ସେ ବ୍ୟବହାର କରିଛନ୍ତି ବିରାମ ଚିହ୍ନମାନଙ୍କୁ, ପୂର୍ଣ୍ଣଚ୍ଛେଦ। ଚମତ୍କାର ଢଙ୍ଗରେ ଗୋଟିଏ କବିତାଟି ହୋଇଛି, ଅତି ସୁନ୍ଦର। ଆପଣମାନେ ନିହାତି ରୂପରେ ଏହି କବିତାଟିକୁ ଆଦୃତି ଦେବେ ଏବଂ ଅମୂଲ୍ୟ ଆମ ସାହିତ୍ୟକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ତାହେଲେ ଚାଲନ୍ତୁ ଆବୃତ୍ତି କରିବା କବି ସୁବ୍ରତ କୁମାର ସେନାପତିଙ୍କର ସେହି କବିତା ପୂର୍ଣ୍ଣଚ୍ଛେଦ। ଆଖି ଯୋଡ଼ିକ ଖୋଲିଲା ମାତ୍ରେ ହିଁ ମୁଁ ଖୋଜୁଛି ସାଧା ସିଧା ପୂର୍ଣ୍ଣଚ୍ଛେଦଟିଏ। ଆଖି ଯୋଡ଼ିକ ଖୋଲିଲା ମାତ୍ରେ ହିଁ ମୁଁ ଖୋଜୁଛି ସାଧା ସିଧା ପୂର୍ଣ୍ଣଚ୍ଛେଦଟିଏ। ହେଲେ ଏଠି କମା, ପ୍ରଶ୍ନସୂଚକ, ବିସ୍ମୟବାଚକ ସଂକେତମାନଙ୍କ ବେଲଗାମ ଧାଁ ଦୌଡ଼ ଭିତରେ ପୂର୍ଣ୍ଣଚ୍ଛେଦ ଯେମିତି ନେଇଛି ବିଦାୟ ଏ ବିପୁଳ ଅନ୍ତରୀକ୍ଷରୁ। ପୂର୍ଣ୍ଣଚ୍ଛେଦ ଯେମିତି ନେଇଛି ବିଦାୟ ଏ ବିପୁଳ ଅନ୍ତରୀକ୍ଷରୁ। ଅସହ୍ୟ ବିଷାକ୍ତ କଣ୍ଟା ପରି ବିଛେଇ ଗଲେଣି କମା ସବୁ ରାଜଧାନୀର ରାଜରାସ୍ତାରେ, ମାଟିର ଅତଳ ଗର୍ଭରେ, ଭାଗୀରଥୀର ପବିତ୍ର ବୁକୁରେ। ବିସ୍ମୟ ଚିହ୍ନ ଯେତେ ଆପଣା ଛାଏ ଆଙ୍କି ହୋଇଯାଆନ୍ତି ମାଂସଲୋଭୀ ଇଗଲର ରୂପ ଘେନି ଥର ଥର ହାତରେ ବନ୍ଧୁ ସଖା ସହୋଦରଙ୍କ ମନ ସିଲଟରେ। ପୂର୍ଣ୍ଣଚ୍ଛେଦଟିଏ ଲୋଡ଼ା ହେ ମହାବାହୁ ପ୍ରାର୍ଥନା କଲାବେଳେ ଅସ୍ଥି କଙ୍କାଳ ନିର୍ମିତ ରକ୍ତ ତୂଳିକାରେ କେଉଁ ଅଦୃଶ୍ୟ ବର୍ବର ଆଙ୍କି ଦେଇଯାଏ ପ୍ରଶ୍ନସୂଚକ ଚିହ୍ନଟିଏ, ଯେଉଁଠି ଦିଶୁଥାଏ ଏକ କ୍ଷୁଧାତୁର ହର୍ଯ୍ୟକ୍ଷର ବିକଟାଳ ଆଁ। ଲୁହ ଆଉ ଝରୁନଥିବା ଆଖି, ଦମ୍ଭ ନଥିବା ଛାତି, ସଳଖି ପାରୁନଥିବା ଅଣ୍ଟା, ଥକି ପଡ଼ିଥିବା ପାଦ, ଶୁଖି ନଥିବା ଥନ, ହୁରୁଡ଼ି ଯାଇଥିବା ମନ, ସାଙ୍କୁଡ଼ି ଆସିଥିବା ଏ ପୃଥିବୀ ଏବେ ଯାହା ପୂର୍ଣ୍ଣଚ୍ଛେଦରେ ଅପେକ୍ଷାରେ, ଏବେ ଯାହା ପୂର୍ଣ୍ଣଚ୍ଛେଦର ଅପେକ୍ଷାରେ। ନିହାତି ରୂପରେ ଅତି ସୁନ୍ଦର ଚମତ୍କାର ଶବ୍ଦ ସଂଯୋଜନା ସହିତ ସୁବ୍ରତ ସେନାପତିଙ୍କର ଏଇଭଳି ଏକ ସୁନ୍ଦର କବିତା, ଯାହାକି ବିରାମ ଚିହ୍ନମାନଙ୍କୁ ନେଇ ରଚିତ ହୋଇଛି, ନିହାତି ରୂପରେ ଆପଣମାନଙ୍କୁ ଭଲ ଲାଗିବ ବୋଲି ଆଶା ରଖିବି। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।